ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବିଧାନସଭାରେ ହେଲା ଆଲୋଚନା। CRP, MBK, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରଙ୍କ ବିଷୟରେ ବିଧାନସଭାରେ ଆଲୋଚନା ହେଇଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମର 9 ମାସର ଦରମା ଭତ୍ତା ଡିସେମ୍ବର 30 ଭିତରେ ଦିଆଯିବ। ଏ ସମସ୍ତ ଘୋଷଣା ସେ ଆଜି ଡିସେମ୍ବର 30 ସୁଦ୍ଧା। ଆମେ ଆଉ ଧାରଣାରେ ଆଜି ବସିବାନି। ଆଜି ବିଧାନସଭା ପାଇଁ ଆମେ ଧାରଣା ଆନ୍ଦୋଳନ ଚାଲିଥିଲା। ଏ ଧାରଣା ଆନ୍ଦୋଳନ ଆମେ ଯେମିତି କାଲିଠୁ କାମ କରୁଥିଲେ, କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ନାହିଁ ଆମ କାମ କରିବାରେ। ଆଜି ଅଫିସିଆଲି କ୍ଲାରିଫିକେସନ ଦେଲେ। ମୁଁ ଆପଣଙ୍କୁ କୋଉ ଭାଷାରେ ଧନ୍ୟବାଦ ଦେବି କହିପାରିବିନି।